ଭାରତ ସ୍ୱାଧୀନ ହେବାର ପ୍ରାୟ 72 ବର୍ଷ ପରେ ବି ଏବେ ବି ଅନ୍ଧାର, ଜଳାଭାବ ସଙ୍କଟର ସାମ୍ନା କରୁଛନ୍ତି ଲୋକେ। କଳାହାଣ୍ଡି ଜିଲ୍ଲା ସହର ମହକୁମା ଭବାନୀପାଟଣା ସ୍ଥିତ କଷାଡୁଙ୍ଗୁରି ତାରିଣୀ ପୀଠ ନିକଟରେ ବସବାସ କରୁଛନ୍ତି ପ୍ରାୟ 20 ପରିବାର। ସେମାନଙ୍କ ପାଖରେ ନା ବିଦ୍ୟୁତ ଅଛି, ନା ପିଇବା ପାଇଁ ପାଣି। ଯେଉଁ ନଳକୂପ ଖଣ୍ଡକ ରହିଛି, ଚାରି ପାଞ୍ଚ ବାଲ୍ଟିରେ ସିଏ ବି ରହିଯାଉଛି। ଇଏ ଦିନେ ଦୁଇ ଦିନର କଥା ନୁହେଁ, ପ୍ରାୟ 12-13 ବର୍ଷର କଥା। ଗରିବ, ଅସହାୟ, ଭୂମିହୀନ ବୋଲି ଜିଲ୍ଲାପାଳ ଏମାନଙ୍କୁ ଏହି ଜାଗାରେ ଥଇଥାନ କରିଥିଲେ, କିନ୍ତୁ ସେବେଠୁ ପ୍ରଶାସନର ଦେଖା ମିଳୁନି। ନର୍ଲା ଗଣମାଧ୍ୟମ ପ୍ରତିନିଧି ଡୋଳାମଣି ସାହୁଙ୍କଠୁ ଏ ସୂଚନା ପାଇବା ମାତ୍ରେ ସମାଜସେବୀ ତଥା ଗଣମାଧ୍ୟମ ପ୍ରତିନିଧି ସରୋଜ ସାହୁ ସେଠାରେ ପହଞ୍ଚିଥିଲେ ଏବଂ ରାସନ ସାମଗ୍ରୀ, ମାସ ଆଦି ବଣ୍ଟନ କରିଥିଲେ। ଯେଉଁଠି ପ୍ରଶାସନ ପହଞ୍ଚି ପାରୁନାହିଁ, ସେଇଠି ସରୋଜ ସାହୁଙ୍କୁ ଦେଖି ଗ୍ରାମବାସୀ କାନ୍ଦି ପକାଇଥିଲେ। ସମାଜସେବୀ ସାମ୍ବାଦିକ ସରୋଜ ସାହୁଙ୍କ ବକ୍ତବ୍ୟରେ କହିଛନ୍ତି ଯେ ସମସ୍ତ ସାମ୍ବାଦିକ ସହଯୋଗୀମାନେ ଏକ ମନ ଏକ ପ୍ରାଣରେ ନିଃସହାୟ ଓ ଦାରିଦ୍ର୍ୟର କଷାଘାତରେ ରହୁଥିବା ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା।
4 ମାସ ପରେ ନଳକୁଆ ଗୋଟେ ବି କରିଦେଲେ ଆଜ୍ଞା, ବୋରିଂ ଗୋଟେ ଯେ ସେ ପାଣି 4 ବାଲ୍ଟି 5 ବାଲ୍ଟି ବାହାରିଲେ ଆର୍ ପାଣି ନାଇଁ ବାହାରବା। କରେଣ୍ଟ ନାଇଁ ନା ଆଜ୍ଞା। କରେଣ୍ଟ ଲାଗି ଆମେ ବହୁତ ଚିନ୍ତା କରି ଅଛୁ ଆଜ୍ଞା, କାଇଁଥି ଲାଗି କି ଜଙ୍ଗଲରୁ ସାପ ମାନେ ବି ବାହାରୁଛି ଆଜ୍ଞା। ଏଇ ଜାଗା ନେ ଆମକେ ଆଜ୍ଞା ପ୍ରାୟ 8 ମାସ ହେଇଗଲାନି ଆଜ୍ଞା, ପାଣିର ସୁବିଧା ବି ନାଇଁ। ପାଣି ଗୋଟେ କରିଦେଇଛନ୍, କିନ୍ତୁ ସୁବିଧା ନାଇଁ, ଆମେ ତୃପ୍ତି ନାଇଁ ହେଇପାରବା।
ସବୁ ଅସୁବିଧା ଆଜ୍ଞା, ଏଇ ଜଙ୍ଗଲ ପାହାଡ଼ରେ ରହିଛୁ, ଆମକେ ପାଣି ଅସୁବିଧା, ଘର ଦ୍ୱାର ଅସୁବିଧା, ତାପରେ ସାପ ମାନେ ଆସୁଛନ୍, ଲାଇଟ୍ ଅସୁବିଧା, ଖାଦ୍ୟ ପତ୍ର ବି ଆଜ୍ଞା ଆମକେ କାମ ଦାମ ବି ଅସୁବିଧା। ଗରିବ ଲୋକ ନିହାତି 4 ଡିସମିଲ ଜାଗା ଆନିକରି ଆମକେ ଦେଇଛନ୍। ଏବେ ଝାଟି କୁଟି କୁଡ଼ିଆରେ ଆଜ୍ଞା ଆମେ ଏକ ଏକ ବଖରା ବି ଗୁଟେ ଗୁଟେ ଖଟ ପକେଇ କରିକି ତଲେ ବି ଶୁଚୁ, ବହୁତ କାକୁଲତିଆରେ ଅଛୁ।
ଭବାନୀପାଟଣାର ଯୋଉଟେ ନୂଆ ହାଜତ ବନୁଛେ, ସେନେ ବାହାଦୁର ପଡ଼ା ବୋଲି ଗୋଟେ ଗରିବ ମାନେ ଅଛନ୍ ସେ ଜାଗାରେ, ସେନେ ମୁଇଁ ପହଞ୍ଚିଥିଲି। ଯେନ୍ମାନେ ତାଙ୍କର ସାଥିକେ ଦେଖିକରି ମୋତେ ସେମାନେ ଆଖିର ପାଣି ବାହାରି ଯାଇଥିଲା। ମାନେ ବହୁତ ଅସୁବିଧାରେ ସେମାନେ ଅଛନ୍, ଯେନ୍ଟାକି ଆମେ ପ୍ରଶାସନକେ ବି ଜଣାବୁ। ଆମେ ଗଣମାଧ୍ୟମ ପ୍ରତିନିଧି ହେଇକରି ବି ମୁଇଁ ଜଣାବି ପ୍ରଶାସନକେ। ଯାର ପାଖରେ ଆମେ ପହଞ୍ଚିଥିଲୁ, ସେ ମୋତେ ଇନଫର୍ମେସନ୍ ଦେଇଥିଲେ ଯେ ଗରିବମାନେ ଏଇ ଭଳିଆ ପରିସ୍ଥିତିରେ ଅଛନ୍ ବୋଲିକରି। ଘରକୁ ସେନେ ନଳକୂଆର ସୁବିଧା ନାଇଁନ।
କଳାହାଣ୍ଡି ଭବାନୀପାଟଣାରୁ ବଳବନ୍ତ ନାୟକଙ୍କ ସହ ଡୁଲାମଣି ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।